ଠକ ସଂସ୍ଥାର ଶିକାର ହେଉଛନ୍ତି ନିରୀହ ଗରିବ ଆଦିବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ, ଚାନ୍ଦାହାଣ୍ଡି ଏବଂ ରାଇଘର ବ୍ଲକରେ ଦେଖିବାକୁ ମିଳିଛି କେତେକ ଠକ ସଂସ୍ଥା। ଗାଁ ଗାଁ, ଘର ଘର ବୁଲି ଠକ ସଂସ୍ଥା କରୁଛନ୍ତି ଟଙ୍କା ଆଦାୟ। ସୂଚନା ମୁତାବକ, ଏନ୍ଜିଓ ସଂସ୍ଥା ଚେତନା ସାମାଜିକ ନାମକ ଏକ ସଂସ୍ଥା ନିଜକୁ ଏନ୍ଜିଓ ପରିଚୟ ଦେଇ ସରକାରଙ୍କଠାରୁ ଆରମ୍ଭ କରି ବେସରକାରୀ ପର୍ଯ୍ୟନ୍ତ ଠକାମିର ଶିକାର କରୁଛନ୍ତି। ଇନ୍ଦିରା ଆବାସ, ପେନ୍ସନ୍ ଏବଂ ଘର ପଟ୍ଟା ଇତ୍ୟାଦି ଉପରେ ଲୋନ୍ ଇତ୍ୟାଦି ପ୍ରଲୋଭନ ଦେଖାଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁ, ରାଇଘର ବ୍ଲକର ପ୍ରତ୍ୟେକ ଗ୍ରାମରେ ବୁଲି ସାଧାରଣ ଅସହାୟ ଗରିବ ମହିଳାମାନଙ୍କଠାରୁ ରେଜିଷ୍ଟ୍ରେସନ କରିବା ଆରେ Aadhaar card, bank passbook, passport photo, ପଟ୍ଟା ଜେରକ୍ସ ଇତ୍ୟାଦି ଜଣଙ୍କ ପିଛା ପାଖାପାଖି 50 ଟଙ୍କା ଆଦାୟ କରିନେଉଛନ୍ତି।
ଚେତନା ବୋଲେ? କୋଉ ଗାଁର ଅଛି? ଆପଣଙ୍କର କୋଉ ଗାଁ? କୋଉ ବ୍ଲକ?
ତେବେ ନିରୀହ ଗରିବ ଆଦିବାସୀ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ସାମିଲ ହେବା ପାଇଁ ରେଜିଷ୍ଟ୍ରେସନ କରିବା ବାହାନା ଦେଖାଇ ଲୁଟି ଚାଲିଛି ଏହି ଠକ ସଂସ୍ଥା।
ଇଏ ଏଇଟା କୋଉ ଜିନିଷଟା ଏଇଟା କ'ଣ ପାଇଁ?
ତେବେ ଏଭଳି ସଂସ୍ଥା ବିନା କୌଣସି ସରକାରୀ ଅନୁମତି ନ ନେଇ ଲୋକଙ୍କ ପାଖରୁ କିପରି ଟଙ୍କା ଆଦାୟ କରୁଛି, ୟା ଉପରେ ତର୍ଜମା କରିବା ନିହାତି ଆବଶ୍ୟକ।
କେତେ ଲେଖା ନେଉଛ?
ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କିଏ ପଠଉଛି?
ମଣିପତ୍ରା।
କୋଉ ଗାଁ?
ପଦବାଟା।
ତମ ପଞ୍ଚାୟତ?
ସୁନାବେଡ଼ା।
କ'ଣ ତମର ଅସୁବିଧା କ'ଣ ଅଛି?
ଆମର ଅସୁବିଧା କ'ଣ ବୋଲେ, ସେ କୋନ ବାଟଲେ ଗୋଟେ ସରକାର ପଠଉଛନ୍ତି ବୋଲବାକୁ ସେ ବାବୁ ଆସିଛନ୍ତି।
କ'ଣ ପାଇଁ ବାବୁ ଆସିଛନ୍ତି, କ'ଣ କହିଲେ?
କ'ଣ କହିଲେ ବୋଲେ, ନାଇଁ ସରକାର ବାଟଲୁ ଗ୍ରୁପ SH group ମା ମାନଙ୍କୁ କହୁଛନ୍ତି ସେ ଲେଖିବା ପାଇଁ।
ହେଲେ ଲେଖେଇଲେ?
ହଁ।
କ'ଣ କ'ଣ ମାଗିଲେ?
ଲେଖାଇଲୁ। ହଁ।
କ'ଣ କ'ଣ ଦେଲେ ଜେରକ୍ସ?
ପାସବହି ଜେରକ୍ସ, ପାସପୋର୍ଟ, ଆଧାର କାର୍ଡ଼ ଜେରକ୍ସ ଆରୁ ପଟା ଜେରକ୍ସ।
ଆଉ ପଇସା ପତ୍ର ଦେଲେ?
ପଇସା ପତ୍ର ଆମେ ଦେଉନାହାନ୍ତି। 50 ଟଙ୍କା କହୁଛନ୍ତି, ଆମେ ତ ଲେଖାଉନାହାନ୍ତି।
ସମ୍ବନ୍ଧ ବତ୍ରା।
ଘର କୋଉଠି?
କୁଟାରୀ।
ତମର ଅଭିଯୋଗ ଆସୁଛି, ତମେ ଯୋଉ ମହିଳାମାନଙ୍କୁ ଏଠୁ 50 50 ଟଙ୍କା ନେଉଛ ଫର୍ମ ଫିଲ୍ଅପ୍ ବାବଦରେ, ତା ବିଷୟରେ କ'ଣ କହିବ?
ହଁ, ଆମର ଏଠି ରେଜିଷ୍ଟ୍ରେସନ ପାଇଁ 50 ଟଙ୍କା ନିଆଯାଉଛି ଏନ୍ଜିଓ ତରଫରୁ, ମାନେ ଚେତନା ସାମାଜିକ ସଂସ୍ଥା।
କାହିଁକି?
ଆମର ଏଠି ସୁନାବେଡ଼ା ଜିପିରେ କୁହାଯାଇଥିଲା, ମାନେ ସରପଞ୍ଚ ମେମ୍ବର କୁହାଯାଇଥିଲା। ଏଠି ଗୋଟେ ମିଟିଂ ହେଲା ପରେ ମୁଇଁ କାମ କରିବି ବୋଲି କହିଲା। ସେ ମିଟିଂ ହେଲା, କୁହନ୍ତୁ କରନ୍ତୁ କହିଲେ।
ସରପଞ୍ଚକୁ ଆମେ ପଚାରିଲୁ, ତାଙ୍କେ ନାଇଁ କହୁଛନ୍ତି, ଏ ବିଷୟରେ କିଛି ଜାଣିନି କହୁଛନ୍ତି।
ମିଟିଂ କୁହାଯାଇଛି, ସେ ତାଙ୍କୁ ବି କୁହାଯାଇଛି କହୁଛନ୍ତି।
ଏମ୍ଏଲ୍ଏଙ୍କୁ ଆମେ ପଚାରୁଛୁ, ଏମ୍ଏଲ୍ଏ କହୁଛନ୍ତି ନାଇଁ ଆମେ କିଛି ଜାଣିନୁ ଏ ବିଷୟରେ।
ସାର୍ ମାନେ ତ କହୁଛନ୍ତି ତାଙ୍କର କହିବା ପାଇଁ।
ବିଡ଼ିଓଙ୍କୁ ପଚାରୁଛୁ, ବିଡ଼ିଓ ବି କହୁଛନ୍ତି ଏ ବିଷୟରେ ଆମେ ଜାଣିନୁ, ଏଇଟା ଗୋଟେ ଠକ ସଂସ୍ଥା ବୋଲି କହୁଛନ୍ତି। ତା ବିଷୟରେ କ'ଣ କହିବେ?
ସାର୍, ଏଇଟା ଟୋକନ ସଂସ୍ଥା ନୁହେଁ ସେମାନେ।
ହେଲେ ପଇସା କାହିଁକି ନେଉଛନ୍ତି ଗରିବ ଅସହାୟ ଲୋକଙ୍କଠୁ 50 50 ଲେଖାଏଁ?
ଖାଲି ଏଇଟା ରେଜିଷ୍ଟ୍ରେସନ କରିବା ପାଇଁ ନେଉଛନ୍ତି ମ୍ୟାମ୍ ସେଇଟା।
ଏଇଟା ଯଦି ସରକାରୀ ତରଫରୁ ବୋଲେ 50 ଟଙ୍କା ନେବା କଥା ନୁହଁ ତ, କାହିଁକି ନେଉଛନ୍ତି?
ହେଲା ସାର୍ ମାନେ କହିଲେ ପରେ ମୁଇଁ 50 ଟଙ୍କାରେ ନିଆଯାଉଛି।
ଆପଣଙ୍କ ହେଡ଼୍ ଅଫିସ୍ କେଉଁଠି ଅଛି?
ବଡ଼କୁମାରୀ।
ଉମରକୋଟ ବଡ଼କୁମାରୀ।
ହଁ।
ଧନ୍ୟବାଦ। ନମସ୍କାର ସାର୍। ସାର୍, ଆମେ ସୁନାବେଡ଼ା ପଞ୍ଚାୟତରେ ଆମେ ଦେଖିବାକୁ ପାଇଥିଲୁ ଗୋଟେ ଏନ୍ଜିଓ, ଚେତନା ନାମକ ଏନ୍ଜିଓ ସଂସ୍ଥା, ଯିଏକି ମହିଳାମାନଙ୍କଠୁ ବିଭିନ୍ନ ପାସଫଟୋ, ଆଧାର କାର୍ଡ଼, ଜମି ପଟ୍ଟା ନେଇକି ସେମାନଙ୍କୁ 50 ଟଙ୍କା ଲେଖାଏଁ ନେଉଛନ୍ତି ସରକାରୀ ସହାୟତା ମିଳିବ ବୋଲି। ତା ବିଷୟରେ ଆପଣଙ୍କ ପାଖେ କିଛି ଅଛି କି ସାର୍ ଖବର?
ନାଇଁ, ସେମିତି କିଛି ଆମ ପାଖରେ ସେମିତି ଆମେ ହସ୍ତଗତ ହୋଇନାହିଁ କି ସେମିତି ଚେତନା ବୋଲି ଗୋଟେ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଆପଣ କହିବା ମୁତାବିକ ସେମିତି ଅନୁଷ୍ଠାନ ଆମର ଉମରକୋଟରେ ନାହିଁ, କିମ୍ବା ମୁଁ ଭାବୁଛି ସେମିତିଆ କିଛି ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ନାହିଁ ଯେଉଁମାନେ କି ଏମିତି ଗାଁରେ ବୁଲିକି ଅନଅଥରାଇଜ୍ ପଇସା କଲେକ୍ସନ୍ କରିବେ। ଏଇଟା ସମ୍ପୂର୍ଣ୍ଣ ଗୋଟେ ମାନେ ଯେଉଁ ଇନଫର୍ମେସନ୍ଟା ଆପଣ ପାଇଛନ୍ତି ସେଇଟା ଭିତ୍ତିହୀନ। ଯଦି ସେମାନେ ଏମିତି କାମ କରିଛନ୍ତି ତାହେଲେ ତୁରନ୍ତ ସେମାନଙ୍କୁ ପୋଲିସ ଜିମା ଦେବା କଥା ଆଉ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯା।